ଜାତୀୟ ମହିଳା କମିଶନରେ ମାମଲା। ଏ ପୁରା ଘଟଣାକୁ ନେଇକି ଏବେ ମାମଲା ଜାତୀୟ ମହିଳା କମିଶନରେ ପହଞ୍ଚିଛି। ନିଜ ଆଡୁ ମାମଲା ରୁଜୁ କରିଛନ୍ତି ଜାତୀୟ ମହିଳା କମିଶନ। ଇଏ ବଡ଼ ଅପଡେଟ୍ ଏବେ ସମୟରେ। ନିରପେକ୍ଷ ତଦନ୍ତ ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଜାତୀୟ ମହିଳା କମିଶନ। ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଜାତୀୟ ମହିଳା କମିଶନ ନିର୍ଦ୍ଦେଶ ଦେଇଛନ୍ତି ଡିଜିପିଙ୍କୁ। 3 ଦିନ ଭିତରେ ତଦନ୍ତ ରିପୋର୍ଟ ଦାଖଲ ନେଇ ମହିଳା କମିଶନ, ଜାତୀୟ ମହିଳା କମିଶନ ନିର୍ଦ୍ଦେଶ ଦେଉଛନ୍ତି। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣା, ଜାତୀୟ ମହିଳା କମିଶନଙ୍କ ନିକଟରେ ମାମଲା ପହଞ୍ଚିଛି ଏବଂ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ଜାତୀୟ ମହିଳା କମିଶନ। ଡିଜିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ପୁରା ଘଟଣାରେ ନିରପେକ୍ଷ ତଦନ୍ତ କରାଯାଉ। ଏ ନିର୍ଦ୍ଦେଶ ଜାତୀୟ ମହିଳା କମିଶନଙ୍କର। ସେପଟେ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଜାତୀୟ ମହିଳା କମିଶନ ନିର୍ଦ୍ଦେଶ ଦେଉଛନ୍ତି, ଦାବି କରୁଛନ୍ତି। 3 ଦିନ ଭିତରେ ତଦନ୍ତ ରିପୋର୍ଟ ଦାଖଲ ନେଇ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମହିଳା କମିଶନ। କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତଦନ୍ତ କେମିତି ଚାଲିଛି, ସେ ନେଇ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜାତୀୟ ମହିଳା କମିଶନ ନିର୍ଦ୍ଦେଶ ଦେଇଛନ୍ତି। ନିଜ ଆଡୁ ମାମଲା ରୁଜୁ କରିଛନ୍ତି ଜାତୀୟ ମହିଳା କମିଶନ। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ। ଜାତୀୟ ମହିଳା କମିଶନ ନିଜ ଆଡୁ ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି ଡିଜିପିଙ୍କୁ। ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏ କଥା ମଧ୍ୟ କହୁଛନ୍ତି ଜାତୀୟ ମହିଳା କମିଶନ। 3 ଦିନ ଭିତରେ ତଦନ୍ତ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି କି ତଦନ୍ତ କେତେ ବାଟ ଆଗେଇଛି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, 3 ଦିନ ଭିତରେ ସେ ରିପୋର୍ଟ ଜାତୀୟ ମହିଳା କମିଶନଙ୍କ ନିକଟରେ ଦାଖଲ କରାଯାଉ। କଡ଼ାରୁ କଡ଼ା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ କହୁଛନ୍ତି ଜାତୀୟ ମହିଳା କମିଶନ। ଇଏ ପୁରା ଘଟଣାର ଗୁରୁତ୍ୱକୁ ଅନୁଭବ କରି ଜାତୀୟ ମହିଳା କମିଶନ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ଏବଂ ପୂର୍ବରୁ ଗୋପାଳପୁରରେ ଗଣଦୁଷ୍କର୍ମ ଘଟଣାରେ ମଧ୍ୟ ଜାତୀୟ ମହିଳା କମିଶନ ନିଜ ଆଡୁ ମାମଲା ରୁଜୁ କରିଥିଲେ। ଏବେ ଏଫ୍ଏମ୍ କଲେଜରେ ଛାତ୍ରୀ ଆତ୍ମାହୁତି ଦେବା ଘଟଣାରେ, ଆତ୍ମହତ୍ୟା ଉଦ୍ୟମ ଘଟଣାରେ ନିଜେ ମହିଳା କମିଶନ ନିଜ ଆଡୁ ମାମଲା ରୁଜୁ କରୁଛନ୍ତି ଏବଂ 3 ଦିନ ଭିତରେ ତଦନ୍ତ କେତେ ବାଟ ଆଗେଇଛି ସେ ନେଇ ରିପୋର୍ଟ ଦେବା ପାଇଁ କହୁଛନ୍ତି। ନିଜ ଆଡୁ ମାମଲା ରୁଜୁ କରିବା, କଠୋର କାର୍ଯ୍ୟାନୁଷ୍ଠାନ, କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ ଜାତୀୟ ମହିଳା କମିଶନ କହିଛନ୍ତି। ନିରପେକ୍ଷ ତଦନ୍ତ କରାଯାଉ, କୌଣସି ଚାପରେ ନ ଆସୁ ପୋଲିସ, ସେଥିପାଇଁ ନିରପେକ୍ଷ ତଦନ୍ତ ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମହିଳା କମିଶନ। ନିଜ ଆଡୁ ମାମଲା ରିପୋର୍ଟ 3 ଦିନ ଭିତରେ ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ କୁହାଯାଇଛି। ଏଥିସହିତ ନିରପେକ୍ଷ ତଦନ୍ତ ହେଉ, କୌଣସି ଚାପ ନ ରହୁ, କେଉଁ ପରିସ୍ଥିତିରେ ଘଟଣା ଘଟିଲା ତାକୁ ନେଇକି ନିଜ ଆଡୁ ମାମଲା ରୁଜୁ କରିଛନ୍ତି ଜାତୀୟ ମହିଳା କମିଶନ, ଗୁରୁତ୍ୱର ସହିତ ନେଉଛନ୍ତି।